ପରିଦର୍ଶନ। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁରୀ ଗସ୍ତ କରି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ପରିଦର୍ଶନ କରିବା ସହ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ କାମ ବିଷୟରେ ବୁଝିଥିଲେ। 5ଟି ସଚିବ ପାଣ୍ଡିଆନଙ୍କ ସହ ମୁଖ୍ୟମନ୍ତ୍ରୀ ସମସ୍ତ କାର୍ଯ୍ୟଶୈଳୀ ଦେଖିବା ସହ ଏହାର ପ୍ରୋଜେକ୍ଟ ଉପରେ ମଧ୍ୟ ଧ୍ୟାନ ଦେଇଥିଲେ। ପ୍ରକାଶ ଥାଉ କି, ଶ୍ରୀମନ୍ଦିର ତଥା ଏହାର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ପାଇଁ ବର୍ତ୍ତମାନ ଓଡ଼ିଶା ସରକାର ଅଣ୍ଟା ଭିଡ଼ିଛନ୍ତି। ପୁରୀରୁ ଚିନ୍ତନ କୁମାର ମିଶ୍ରଙ୍କ ରିପୋର୍ଟ, ଏ ମିଡ଼ିଆ 24।